ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ରାଶି ଭିଡ଼ିଓରେ। ଏପିସୋଡ଼ର ନାଁଟି ହେଉଛି ଏହିସବୁ ରାଶିର ଝିଅମାନେ ହୋଇଥାନ୍ତି ଅତ୍ୟନ୍ତ ଭଲ। ଏହି ଦୁନିଆରେ ଟଙ୍କା ଏବଂ ସଫଳତା ଠାରୁ ବଡ଼ ଜିନିଷ ହୋଇଥାଏ ମାନସମ୍ମାନ। ବ୍ୟକ୍ତିଙ୍କୁ ଯେଉଁ ପର୍ଯ୍ୟନ୍ତ ସମାଜରୁ ମାନସମ୍ମାନ ଏବଂ ଇଜ୍ଜତ ମିଳିଥାଏ, ସେ ପର୍ଯ୍ୟନ୍ତ ସେ ମନରେ କୌଣସି ହୀନ ଭାବନା ରଖିନଥାଏ। ଯେବେ କାହାର ମାନସମ୍ମାନ ପ୍ରତି ବାଧା ପହଞ୍ଚିଥାଏ ତ ତାକୁ ଅତ୍ୟନ୍ତ ଦୁଃଖ ଲାଗିଥାଏ। କେତେଥର ଇଜ୍ଜତ ଖରାପ ହେବା ଲୋକମାନେ ଆତ୍ମହତ୍ୟା ବି କରିଦେଇଥାନ୍ତି। କିନ୍ତୁ ଇଜ୍ଜତ ଆମେ କିଣିପାରିବା ନାହିଁ। ନିଜର ବ୍ୟବହାର ଏବଂ କାମ ଦ୍ୱାରା ଏହାକୁ କମେଇବାକୁ ପଡ଼ିଥାଏ। ତେବେ ଚାଲନ୍ତୁ ଜାଣିବା ସେହି ରାଶିର ଝିଅମାନଙ୍କ ବିଷୟରେ ଯେଉଁମାନେ ହୋଇଥାନ୍ତି ଅଧିକ ମାନସମ୍ମାନର ଅଧିକାରୀ ଏବଂ ଅତ୍ୟନ୍ତ ଭଲ ଗୁଣ। ପ୍ରଥମ ରାଶିର ଝିଅ ହେଉଛନ୍ତି କନ୍ୟା ରାଶି। ଏହି ରାଶିର ଝିଅମାନେ ନିଜ ମର୍ଯ୍ୟାଦାରେ ରହିବାକୁ ପସନ୍ଦ କରନ୍ତି। କାହାର ଅପମାନ କରନ୍ତି ନାହିଁ। ଯଦି ଭୁଲରେ କାହାକୁ କଷ୍ଟ ଦିଅନ୍ତି, ତେବେ ନିଜକୁ ମଧ୍ୟ ବହୁତ କଷ୍ଟ ହୋଇଥାଏ, ଆଉ ପରେ ଏମାନେ କ୍ଷମା ବି ମାଗି ନିଅନ୍ତି। ଏହି ରାଶିର ଝିଅଙ୍କୁ ବିବାହ କରି ବ୍ୟକ୍ତି ବହୁତ ଖୁସିରେ ରହିଥାନ୍ତି। ଏହି ଝିଅମାନଙ୍କ ମନ ବହୁତ ବଡ଼ ଏବଂ ଏମାନେ ଦୟାଳୁ ସ୍ୱଭାବର। ଏମାନେ ବହୁତ ଦାନ ଧର୍ମ କାର୍ଯ୍ୟ ମଧ୍ୟ କରିଥାନ୍ତି। ଦ୍ୱିତୀୟ ରାଶି ହେଲା କର୍କଟ ରାଶି। କର୍କଟ ରାଶିର ଝିଅମାନେ ଥରେ କାହା ସହ ସମ୍ପର୍କ ଯୋଡ଼ି ଦିଅନ୍ତି ତ ତାଙ୍କ ସହ ବହୁତ ଭଲ ବ୍ୟବହାର କରନ୍ତି। ନିଜ କଥା ଉପରେ ନିଜର କଣ୍ଟ୍ରୋଲ ରହିଥାଏ। ଯଦି ରାଗ ଆସେ ଦେଖାନ୍ତିନି। ସାମ୍ନାବାଲାର ଖୁସି ପାଇଁ ଏମାନେ ତ୍ୟାଗ କରନ୍ତି। ଏମାନେ କେବେ କାହା ବିଷୟରେ ଖରାପ କୁହନ୍ତିନି। ଅସହାୟ ବ୍ୟକ୍ତିଙ୍କୁ ସର୍ବଦା ସାହାଯ୍ୟ କରିବାକୁ ଆଗଭର ରହିଥାନ୍ତି। ତୃତୀୟ ରାଶି ବିଛା ରାଶିର ଝିଅମାନେ। ଏହି ରାଶିର ଝିଅମାନେ ଖାଲି ନିଜ ଲୋକ ନୁହେଁ, ଅଜଣା ଲୋକଙ୍କର ବି ଇଜ୍ଜତ କରିଥାନ୍ତି। କାହାକୁ ଇଜ୍ଜତ କରିବାକୁ ଏମାନେ ଧନୀ ଗରିବ, କଳା ଗୋରା, ଜାତି ଅଜାତି ଏସବୁ କେବେ ବି ଦେଖନ୍ତି ନାହିଁ। ଏହି ରାଶିର ଝିଅ ବିବାହ କରି ବ୍ୟକ୍ତି ଗର୍ବ ଅନୁଭବ କରିଥାନ୍ତି। ଏମାନେ ବହୁତ ତ୍ୟାଗୀ ଏବଂ ଗୁଣବାନ ଅଟନ୍ତି। ଶାଶୁଘରେ ସମସ୍ତଙ୍କ ମନ ନେଇ ଚଳନ୍ତି। କାହା ମନରେ କେବେ ଦୁଃଖ ଦିଅନ୍ତି ନାହିଁ। ଶେଷ ରାଶି ହେଲା କୁମ୍ଭ ରାଶିର ଝିଅମାନେ। ଏହି ରାଶିର ଝିଅ କେବେ କାହା ମନକୁ ଦୁଃଖ ଦିଅନ୍ତି ନାହିଁ। ଲୋକଙ୍କ ମନରେ ହସ କିଣିବାକୁ କିଛି ବି କରିପାରନ୍ତି। ବହୁତ ସଂସ୍କାରୀ ହୋଇଥାନ୍ତି ଏହି ରାଶିର ଝିଅମାନେ। ନିଜକୁ ଯେତେ କଷ୍ଟ ହେଲେ ମଧ୍ୟ ସର୍ବଦା ଅନ୍ୟର ଖୁସି ଚାହାନ୍ତି। ଏମାନେ ବହୁତ ବୁଝି ବିଚାରି କାମ କରିଥାନ୍ତି। ଗୁରୁଜନମାନଙ୍କର ସେବା କରିବା ଏମାନଙ୍କୁ ଆନନ୍ଦ ମିଳେ। ଏହି ରାଶିର ଝିଅ ଭଲ ଜୀବନସାଥୀ ମଧ୍ୟ ହୋଇଥାନ୍ତି। ତ ଜାଣିଲେ ତ କେଉଁ ରାଶିର ଝିଅମାନେ ଅତ୍ୟନ୍ତ ଭଲ ଏବଂ ମାନସମ୍ମାନର ଅଧିକାରୀ ହୋଇଥାନ୍ତି। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଜ୍ଞାନ ଭଣ୍ଡାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।